ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଏବଂ 17ରେ ବର୍ଷାର ପରିମାଣ ବଢ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପକୂଳରେ 15 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହି ଟ୍ରପ୍ ଲାଇନ୍ରେ ପରିଣତ ହୋଇ ପାଗରେ ପରିବର୍ତ୍ତନ ଆଣିବ ବୋଲି ପୂର୍ବାନୁମାନ କରାଯାଇଛି। ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଏବଂ 17ରେ ବର୍ଷାର ପରିମାଣ ବଢ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରିଛି। ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 15 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। 16 ଏବଂ 17 ତାରିଖରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ଝଡ଼ର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଶରତଚନ୍ଦ୍ର ସାହୁ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ପରିମାଣରେ ତାପମାତ୍ରା ବଢ଼ୁଥିବାର ଆମେ ଦେଖିବାକୁ ପାଉଥିଲୁ, ରାଜ୍ୟବାସୀ ହନ୍ତସନ୍ତ ହେଉଥିଲେ, ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇପାରେ କି ଯେଉଁ ପଶ୍ଚିମା ଝଡ଼ ନେଇ ଆକଳନ ବା ସମ୍ଭାବନା ବର୍ତ୍ତମାନ ସମୟରେ କରାଯାଉଛି?
ହଁ, 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ତାପମାନ ବହୁତ କମ ରହିବ। ମାନେ ଅଧିକାଂଶ ଜାଗାରେ 32 33 ଡିଗ୍ରୀ ଭିତରେ ରହିବ ବା ଏକା ଜାଗାରେ କୋଉଠି 34 35 ରହିପାରେ। କିନ୍ତୁ ଏବେ ଆଜିକାଲି ଟେମ୍ପରେଚର ଜାଗାରେ 36 37, ଭେରି ରେୟାରଲି 38 ଯାଇପାରେ, କିନ୍ତୁ 36 37 ଅଧିକାଂଶ ଜାଗାରେ ରହିବ। ଆଉ 15 ତାରିଖ ମଧ୍ୟ ତାପମାନ ଟିକେ କମ ରହିବ, 14 ତାରିଖ ଯାହା ରହିବ, କିନ୍ତୁ 16 ତାରିଖ ତାପମାନ ତା ଅପେକ୍ଷା ଆହୁରି କମ ରହିବ। ଆଉ ଯଦିଓ 15 ତାରିଖ ଆଫ୍ଟରନୁନ୍ ବା 16 ତାରିଖ ଆଫ୍ଟରନୁନ୍ କିଛି କିଛି ରହିଛି କାଳବୈଶାଖୀ ଜନିତ ବର୍ଷା, 17 ତାରିଖ କିନ୍ତୁ ଆକାଶ ମାନେ ମେଘୁଆ ରହିପାରେ ବା କାଁଳିଆ ରହିପାରେ। ସେଟା 20 ତାରିଖ ପର୍ଯ୍ୟନ୍ତ ରହିବ ବର୍ଷା। 17ରୁ 20 ଭିତରେ ଓଡ଼ିଶାର ଅଧିକାଂଶ ଜାଗାରେ କାଳବୈଶାଖୀ ଜନିତ ବର୍ଷା ବି ହେଇପାରେ। ତା ସହିତ କାଳବୈଶାଖୀ ଜନିତ ପବନ ବି ହବ, ପ୍ଲସ କୁଆପଥର ବି ପଡ଼ିବାର ବି ସମ୍ଭାବନା ରହୁଛି।
ଓକେ, କେଉଁ କେଉଁ ଅଞ୍ଚଳରେ ବା କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ବର୍ଷାର ପରିମାଣ ଅଧିକ ରହିପାରେ, ଏନେଇ କ'ଣ ଆକଳନ କରାଯାଇପାରୁଛି ସାର୍?
ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାର, ଉପକୂଳ ଓଡ଼ିଶା ପ୍ଲସ ମୟୂରଭଞ୍ଜ, କେଉଁଝର, ଯାଜପୁର ଏ ପକେଟରେ ବର୍ଷାର ପରିମାଣ ଟିକେ ଅଧିକ ରହିବ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଶେଷଜ୍ଞ, ଏବଂ ଆଲୋଚନା କରୁଥିଲେ ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 16 ଏବଂ 17 ତାରିଖରେ ବର୍ଷାର ପରିମାଣ ବଢ଼ିବ, କୁଆପଥର ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି।